Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କ ଚୁଟି ଧଳା ହେଇଯାଇଛି, ତେବେ କିପରି ଘରୋଇ ଉପଚାର ସାହାଯ୍ୟରେ ଆପଣଙ୍କ ଧଳା ଚୁଟିକୁ କଳା କରିବେ? ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଏପରି ଉପଚାର, ଯାହାର ସାହାଯ୍ୟରେ ଗୋଟେ ଥରରେ ହିଁ ଆପଣଙ୍କ ଧଳା ଚୁଟି ସମ୍ପୂର୍ଣ୍ଣ କଳା ହେଇଯିବ ଆଉ ପୁରା ନ୍ୟାଚୁରାଲି, କୌଣସି ଏଥିରେ ସାଇଡ୍ ଇଫେକ୍ଟ ମଧ୍ୟ ରହିବ ନାହିଁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ ବ୍ୟୁଟି ଟିପ୍ସ ଜାଣିବା ପାଇଁ ପ୍ରଥମେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ଜିନିଷ ଦରକାର ମୁଁ ଏଠାରେ କହି ରଖୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କିଛି ବାହାରର ଜିନିଷ ଆଣିବାର ନାହିଁ, ମାର୍କେଟରୁ କ'ଣ ଯିବା ନାହିଁ କି କିମ୍ବା କୌଣସି ପ୍ରଡ଼କ୍ଟ ଆଣିବାର ନାହିଁ। କେବଳ ଆପଣଙ୍କ ଘରେ ଯେଉଁଟା ନୀତିଦିନରେ ଆପଣ ୟୁଜ୍ କରୁଥିବେ, ସେଇ ଜିନିଷର ହିଁ ରହିଛି ଆବଶ୍ୟକତା। ଦେଖନ୍ତୁ, ଏଠାରେ ମୁଁ ନେଇଛି ଚା ପତି। ତେବେ ଚା ପତି ହିଁ ଆପଣଙ୍କର ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଛି ଆପଣଙ୍କ ଧଳା ଚୁଟିକୁ କଳା କରିବାରେ। ତାପରେ ମୁଁ ନେଇଛି ଏଠାରେ କିଛି ଲୁଣ। ତେବେ ଏଇ ଦୁଇଟି ଜିନିଷ ହିଁ ଏଠାରେ ରହିଛି ଆପଣଙ୍କର ଆବଶ୍ୟକତା। ପ୍ରଥମେ ଆପଣ ଗ୍ୟାସକୁ ଅନ୍ କରନ୍ତୁ, ସେଥିରେ ଗୋଟେ ପ୍ୟାନ୍ ବସାନ୍ତୁ। ତାପରେ ଏଥିରେ ଆପଣ ନିଅନ୍ତୁ ପାଖାପାଖି 2 ଗ୍ଲାସ୍ ପାଣି। 2 ଗ୍ଲାସ୍ ପାଣି ନେଇକି ତାପରେ ଆପଣ ସେଥିରେ ପାଣିଟି ଯେତେବେଳେ ଫୁଟି ଆସିବ, ତା ଦେହରେ ଆପଣ ପକାନ୍ତୁ କମ୍ ସେ କମ୍ 3ରୁ 4 ଚାମଚ ଚା ପତି। ଦେଖନ୍ତୁ, ମୁଁ ଏଠାରେ 4 ଚାମଚ ଚା ପତି ନେଇଛି। ଚା ପତି ନେଇସାରିବା ପରେ ଆପଣ ଏଥିରେ ପକାନ୍ତୁ ପାଖାପାଖି ଗୋଟେ ସ୍ପୁନ୍, ସମ୍ପୂର୍ଣ୍ଣ ଫୁଲ୍ ଗୋଟେ ସ୍ପୁନ୍ ଲୁଣ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଲୁଣ ମୁଁ ଏଠାରେ କାହିଁକି ନେଲି। ଆପଣଙ୍କର କୌଣସି ଯଦି ଡ୍ରେସ୍ର କଲର୍ ଆପଣ ରଙ୍ଗକୁ ଆପଣ ଛଡ଼େଇବାକୁ ଚାହୁଁନାହାନ୍ତି, ଆପଣଙ୍କ ଡ୍ରେସ୍ର କଲର୍ ପୁରା ନ୍ୟାଚୁରାଲ, ମାନେ ସେଇ ଯେଉଁଟା କଲର୍ ଅଛି ସେଇ କଲର୍ ହିଁ ଆପଣ ରହିବାକୁ ଚାହୁଁଛନ୍ତି, କଲର୍ ରଙ୍ଗ ଫେଡ଼୍ ହେବାକୁ ଦେବାକୁ ଚାହୁଁନାହାନ୍ତି, ତେବେ ଆପଣ କ'ଣ କରନ୍ତୁ ନା, ଗୋଟେ ବାଲ୍ଟିରେ କିଛି ପାଣି ନେଇକି ତା ଦେହରେ କିଛି ଲୁଣ ପକାଇ ରାତି ସାରା ଓଭରନାଇଟ୍ ତାକୁ ଭିଜିକି ରହିବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଡ୍ରେସ୍ରୁ ଜମା ବି କଲର୍ ଛାଡ଼ିବ ନାହିଁ ଆଉ ଆପଣଙ୍କ ଡ୍ରେସ୍ର କଲର୍ ଆହୁରି ସୁନ୍ଦର ହେଇଯିବ। ସେହିପରି ଭାବରେ ଯଦି ଆପଣ ଏଥିରେ ଲୁଣ ୟୁଜ୍ କରିବେ ଚାହାପତି ସହ, ତେବେ ଆପଣଙ୍କ ଚୁଟିକୁ ଧଳା ହେବାକୁ ଜମା ବି ଦେବ ନାହିଁ। ଏହି ଲୁଣଟି ଆପଣଙ୍କ ଚୁଟିକୁ ସମ୍ପୂର୍ଣ୍ଣ ଭାବରେ କଳା ଅଧିକ ଦିନ ରହିବାକୁ ଦେବ। ତେବେ ଦେଖନ୍ତୁ, ପାଣିଟି ଆମର ବର୍ତ୍ତମାନ ଫୁଟି ଆସିଲାଣି। ତେବେ ଆପଣ ସେତିକି ଯାଏଁ ଫୁଟାନ୍ତୁ ଯେତେବେଳେ ଯାଏଁ 2 ଗ୍ଲାସ୍ ପାଣି ଅଧ ଗ୍ଲାସ୍ରେ ପରିଣତ ନ ହେଇଛି। ତେବେ କମ୍ ସେ କମ୍ ଆପଣଙ୍କୁ 15 ମିନିଟ୍ ଏହାକୁ ସିମ୍ ବା ଲୋ ଫ୍ଲେମ୍ରେ ଏହାକୁ ଫୁଟେଇବାର ଅଛି। ଯେତେବେଳେ 2 ଗ୍ଲାସ୍ ପାଣି ଆପଣଙ୍କର ଅଧା ଗ୍ଲାସ୍ ହେଇଯିବ, ସେତେବେଳେ ହିଁ ଆପଣ ଗ୍ୟାସ୍କୁ ଅଫ୍ କରିବେ। ଆପଣ ବହୁତ ଆଡ଼ୁ ସାଡ଼ୁ ପ୍ରଡ଼କ୍ଟ ୟୁଜ୍ କରୁଥିବେ, ମୁଁ ଜାଣିଛି, କାରଣ ଆମ ଘରେ ବି ୟୁଜ୍ କରନ୍ତି। ଯେତେବେଳେ ଚୁଟି ଧଳା ହେଇଯାଏ, ଆମ ମା ମାନେ ମଧ୍ୟ ବହୁତ କେମିକାଲ୍ସ ୟୁଜ୍ କରିଥାନ୍ତି। କିନ୍ତୁ ଏହାକୁ ୟୁଜ୍ କରିବା କାରଣରୁ କ'ଣ ହେଇଥାଏ ନା, ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥାଏ। ଏହା ସହିତ ଯଦି 15 ଦିନରେ ଥରେ ସେଇ ଜିନିଷଟା ପୁଣି ନ ଲଗାଉଛନ୍ତି, ପୁଣି ଚୁଟି ପାଚିଯାଏ। ତେଣୁକରି ଯଦି ଆପଣ ଏମିତି କରିବେ, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କ ହେୟାରରେ ଏଇଟା ରହିବ। ତେବେ ଫ୍ରେଣ୍ଡସ୍, ପାଖାପାଖି ଆମର ହେଇଗଲାଣି 15 ମିନିଟ୍ ଆଉ ପାଣିଟି ବର୍ତ୍ତମାନ ଅଧା ଗ୍ଲାସରେ ପରିଣତ ହେଇସାରିଛି। ମୁଁ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ଏହା ବର୍ତ୍ତମାନ ମୁଁ ଏହାକୁ ଗୋଟେ ବାଉଲକୁ ଛାଣି ନେଉଛି। ତେବେ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଆମ ପାଣିଟି ବା ଆମ ଚା ପତି ଲୁଣଟି ଏହିପରି ଭାବରେ ପ୍ରସ୍ତୁତ ହେଇଛି। ଏହାକୁ ଆପଣ କ'ଣ କରନ୍ତୁ ନା, ଯେତେବେଳେ ଏଇଟା ଥଣ୍ଡା ହେଇଯାଉଛି, ସେତେବେଳେ ଆପଣ ରାତିରେ ଶୋଇଲା ପୂର୍ବରୁ ଏହାକୁ ଆପଣଙ୍କ ଚୁଟିରେ ଧୋଇ ନିଅନ୍ତୁ। ଚୁଟିରେ ଧୋଇ ସାରିବା ପରେ ଆପଣଙ୍କୁ ନର୍ମାଲ ପାଣି ବି ଏଥିରେ ଢାଳିବାର ନାହିଁ କିମ୍ବା ଆପଣଙ୍କୁ ସାମ୍ପୁ ବା କଣ୍ଡିସନର କିମ୍ବା ତେଲର ୟୁଜ୍ କରିବାର ନାହିଁ। ତେବେ ଏହାକୁ ଯେତେବେଳେ ଏଇଟା ଥଣ୍ଡା ହେଉଛି, ଚୁଟିରେ ଆପଣ ଢାଳି ନିଅନ୍ତୁ। ଓଭରନାଇଟ୍ ଏହାକୁ ଆପଣ ଚୁଟି ବିନା ଧୋଇକି ଚୁଟିକୁ ଆପଣ ରୁହନ୍ତୁ। ତାପରେ ସକାଳୁ ଏହାକୁ ଆପଣଙ୍କ ଚୁଟିକୁ ଭଲସେ ଧୋଇ ନିଅନ୍ତୁ। ଏହାକୁ କରିବା ଫଳରେ ଆପଣଙ୍କ ଚୁଟି ସମ୍ପୂର୍ଣ୍ଣ କଳା ହେଇଯିବ। ଯଦି ଆପଣଙ୍କ ଚୁଟି ଅଧିକ ମାତ୍ରାରେ ପାଚିଛି, ତେବେ 50% ଆପଣଙ୍କୁ ବେନିଫିଟ୍ ତ ନିଶ୍ଚିନ୍ତ ହେବ। ଆଉ ଗୋଟେ କଥା, ଏହାକୁ ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି, 48 ଘଣ୍ଟା ପର୍ଯ୍ୟନ୍ତ ଆପଣ କୌଣସି ତେଲର ୟୁଜ୍ କରନ୍ତୁ ନାହିଁ କିମ୍ବା କୌଣସି ସାମ୍ପୋର ମଧ୍ୟ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ଚୁଟି ପ୍ରଚୁର ମାତ୍ରାରେ ପାଚି ଯାଇଛି, ତେବେ ଆପଣ କ'ଣ କରନ୍ତୁ ନା, ଏହାକୁ ୱିକଲି 2ଥର ୟୁଜ୍ କରନ୍ତୁ। ସପ୍ତାହକୁ ଦୁଇଥର ଆପଣ ଓଭରନାଇଟ୍ ଏହାକୁ ହେୟାରରେ ରହିବାକୁ ଦିଅନ୍ତୁ।
ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହାକୁ ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫିଟନେସ୍, ହେଲ୍ଥ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ରୋଗ ଜନିତ ରୋଗ ନେଇ ଆପଣ ଚିନ୍ତିତ ଅଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ରୋଗର ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି। Stay fit and stay tuned for my next video. Bye bye.